ଜିଲ୍ଲା କୃଷି ବିଭାଗ ପକ୍ଷରୁ ଜୟପୁର ବ୍ଲକ ହାଡ଼ିଆ ପଞ୍ଚାୟତ କୁଟୁରା ଗ୍ରାମରେ ବ୍ଲକ ସ୍ତରୀୟ କୃଷକ ସମ୍ପର୍କ ମେଳା ଅନୁଷ୍ଠିତ ହୋଇଯାଇଛି। ଉପକୃଷି ନିର୍ଦ୍ଦେଶକ କାର୍ଯ୍ୟାଳୟର ବିଶେଷଜ୍ଞ ଅଜିତ କୁମାର ଗିରିଙ୍କ ସଭାପତିତ୍ୱରେ ଆୟୋଜିତ ଏହି ମେଳାରେ ମୁଖ୍ୟ ଅତିଥି ଭାବେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ପଦଧର ଗାଦବ, ଅନ୍ୟତମ ଅତିଥି ଭାବେ ଉପଖଣ୍ଡ ଡକ୍ଟର ଶରତ କୁମାର ମିଶ୍ର, ଏବିଡିଓ ମନୋଜ କୁମାର ନାୟକ, ଜୟପୁର ପ୍ରାଣୀ ଚିକିତ୍ସାଧିକାରୀ ଲୀନା କାରୋଲୋ, ସରପଞ୍ଚ ଅଭିମନ୍ୟୁ ଗାଦବା ଯୋଗଦେଇ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା, ଜାତୀୟ ଖାଦ୍ୟ ମିଶନ, ତୈଳବୀଜ ଫସଲ ମୃତ୍ତିକା ପରୀକ୍ଷା, ମୃତ୍ତିକାର ସ୍ୱାସ୍ଥ୍ୟ, ପଶୁପାଳନ ଓ ମତ୍ସ୍ୟ ଚାଷ ବିଷୟରେ ଆଲୋକପାତ କରିଥିଲେ। ଏହି ଅବସରରେ ଆତ୍ମା ପକ୍ଷରୁ ପ୍ରାଣୀ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଭ୍ରାମ୍ୟମାଣ ମୃତ୍ତିକା ପରୀକ୍ଷାଗାରରେ ମୃତ୍ତିକା ପରୀକ୍ଷା କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ କିବି ରେଡ୍ଡି ଅତିଥି ପରିଚୟ କରିଥିବା ବେଳେ ସହକାରୀ କୃଷି ଅଧିକାରୀ ପୂର୍ଣ୍ଣଚନ୍ଦ୍ର ବୁଗୁଡ଼ି ପରିଚାଳନା କରିଥିଲେ। ଜୟପୁରରୁ ସମରଜାନ ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।